ବଳରାମ ଭୋଇ, ଲସ୍ତଲା। ଷ୍ଟେଟ୍ ବ୍ୟାଙ୍କରେ ପଇସା ଉଠାଲୁ 12:35କେ। ଆଉ ଆମେ ଗଲାବେଲେ ବାଟେ ଆମର ଯେନ୍ ସୁକ୍ଟା ମନାପଡ଼ା ଯେନ୍ ମନ୍ଦିରର ଗୋଟେ ରୋଡ଼ ଅଛି, ସେନୁ ଆମର ସେ ନଲିଆ ଭିତରେ ସେ ଟିକେ ଛିନା ରାସ୍ତାରେ ଏଇଟା ଗଲେ ଆର୍ ସେମାନେ ଆମର ଗାଡ଼ିକି ପିଟି ନେଲେ ଆର୍ ସେ ବେଗ୍ଟା ଘିଚିଲେ। ବୋଇଲେ ମୁଁ ତ ଆମ ଗାଡ଼ିରେ ପଡ଼ିଗଲି। ବୋଇଲେ ଉଠିଲି ଆର୍ ସେନୁ ବେଗ୍ ଛଡ଼ାଲି। ବୋଇଲେ ମୋର୍ ହାତେ ଭୁଜାଲି ଦେଇଦେଲା। ସେ ଯେନ୍ ପଛର ପିଲାଟା ଚେକ୍ ସାର୍ଟ ବାଲା, ସେ ପିଲା ନା ମୁହଁ ନା ମାନେ ମଝିଟା ଖାଲି ବେଗ୍ ଯେନ୍ ନେଲା, ସେ ଖାଲି କପଡ଼ାଟେ ମୁହେଁ ଲଗେଇଦେଲା, ଆଗରଟା ମୋଟା ପିଲାଟେ।
CCTV footage ଦେଖାଲେ ଚିହ୍ନି ପାରବ ତୁମେ?
ହଁ, ଆରେ ମୋର୍ ଭାଇ ଥିଲା। ତାର ଆକାଉଣ୍ଟରେ ପଇସା ପଡ଼ିଲା, ତାର ଯେମିତି ମୁଇଁ କମାସିନି ଆଜ୍ଞା। ବୋଇଲେ ମୁଇଁ ଏଇଟା ଲାଖ ଭାଗ ସୋଜମି କେମିତି ଆର୍ ଚଲମି କେମିତି?
ଗୌରୀଶଙ୍କର।
ତିନି ଲୋକ ଥିଲେ କି ଦୁଇ ଲୋକ ଥିଲେ?
ତିନି ଲୋକ ଥିଲେ ଆଜ୍ଞା। ସେ ଆମର ଗାଡ଼ିକେ ଠେଲେଇ ନେଲେ ବେଲେ ଆମେ ପଡ଼ିଗଲୁ।
ଧରି କେନ୍ ଆଡ଼ିକେ ପଲାଲେ, କାଣା ଦେଖିଲେ?
ପୁରା ସୁକ୍ତାପାଲି ଆଡ଼କେ ପଲେଇ ଆଇଲେ ଗାଡ଼ି ଏଇଟା ବ୍ୟାକ୍ କରି କରି।
ମୋ ନାଁ ଛାୟାକାନ୍ତ ପ୍ରଧାନ ଆଜ୍ଞା। ମୋର୍ ପଇସା ଚୋରି ହେଇଗଲା ଆଜ୍ଞା। ଅତାବିରା ଷ୍ଟେଟ୍ ବ୍ୟାଙ୍କରୁ 4,38,000 ଟଙ୍କା ନେଇକରି ଯାଉଥିଲି ଆଜ୍ଞା। ବାଟେ ଶ୍ରୀବନ୍ତ ବାରିକର ଘର ସାମ୍ନାନୁ ମୋତେ ଠିଆ ହେଇଥିଲି ଆଜ୍ଞା। ବର୍ଷା ହେଉଥିଲା। ସେମାନେ ଆଗକେ ଯାଇକରି ବ୍ୟାକ୍ କରି କରି ମୋତେ ମୋର୍ ଟଣ୍ଟିକେ ଧରିଲେ, ରିଭଲଭର ଦେଖେଇକରି ତିନି ଲୋକ ଜାଙ୍କି ନେଲେ ଆର୍ ଡିକି ଫଟେଇ କରି ପଇସା ନେଇଗଲେ ଆଜ୍ଞା ବ୍ୟାଙ୍କର। ବାବେବୀରା ଆଜ୍ଞା, ବାବେବୀରା ଗାଁନୁ। ନା, ମୁଁ ଠିଆ ହେଇଥିଲି ଆଜ୍ଞା। ସିଆଡ଼ୁ ବ୍ୟାକ୍ କଲେ 2 ମିନିଟର ଆଗରୁ ଆଗକେ ଯାଇକରି ବ୍ୟାକ୍ କରି କରି କେନ୍ଦ୍ରି ଆସିକରି ମୋର୍ ପଇସା ଲୁଟି କରି ନେଇଗଲେ ଆଜ୍ଞା। ବର୍ଷା ପାନି ଫୁର୍ ଫୁର୍ ହେଉଥିଲା, ସେ ଗଛ ତଲେ ଟିକେ ଅଟକିଥିଲି ଆଜ୍ଞା।
ପଇସାଟା କେନ୍ ଧରିଥିଲେ ଆପଣ?
ଡିକି ନଥିଲା ଆଜ୍ଞା। ସବୁ 200 ଟଙ୍କା ଦେଇ ନେଇଥିଲେ ବ୍ୟାଙ୍କ ବାଲି। ସେଥିର୍ଲାଗି ଡିକି ନଥିଲା ଆଜ୍ଞା, ପକେଟ୍ ଧରି ନା ପାରିଲି। ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା, ଗୋଟେ ଶାଗୁଆ ଚେକ୍ ସାର୍ଟ ପିନ୍ଧିଥିଲା ଆଉ ଗୋଟେ କଲା ସାର୍ଟ ପିନ୍ଧିଥିଲା ଆଜ୍ଞା।
ନା ମୁହେଁ କପଡ଼ା କୋଉଠି ବାନ୍ଧିଥିଲେ କି?
ତିନିଟା। କପଡ଼ା ନା ବାନ୍ଧି ଆଜ୍ଞା। ଗୋଟେ ପିଲା ଖାଲି ମୁହେଁ ଟିକେ ଗାମଛା ମିତାଲ ଖଣ୍ଡେ ଟିକେ ମିତାଲ ଧରି ଉଇଡ଼ା କରିଥିଲା। ଗାଡ଼ି ହେନ୍ତା ଥିଲା ଆଜ୍ଞା, ଏ ପଲସର୍ ମିତାଲଟା ଗୋଟେ କଲା ଗାଡ଼ିଟେ ଥିଲା। ଗାଡ଼ି ନମ୍ବର ନୁମରା ମୁଇଁ ଜାନି ନା ପାରି ଆଜ୍ଞା। ସାଙ୍ଗେ ସାଙ୍ଗେ 2 ମିନିଟ୍ ପଇସା ଲୁଟିକରି ମନୁ ନେଇଗଲେ।
କାଁ କହୁଛନ୍ ଥାନା ବାଲେ?
ଥାନା ବାଲେ ଦେଖମା ବୋଲଛନ୍ ଆଜ୍ଞା, ଚାଲିଛେ ତାକର୍।
ବେଲେ କି 4.5 ଲାଖ ଟଙ୍କା ଥିଲା ଆପଣଙ୍କ ପାଖେ?
4,38,352 ଟଙ୍କା ଆଜ୍ଞା। ମୋର୍ ବ୍ୟାଙ୍କର ଖାତା ବୋଲେ ସେନୁ ଥିଲା, ସେ ସବୁ ବେଗ୍ ସହିତ ସବୁ ନେଇଗଲେ ଆଜ୍ଞା।
ଧାନର ପଇସା ଥିଲା ଆପଣଙ୍କ?
ହଁ ଆଜ୍ଞା, ଧାନର ପଇସା ଥିଲା। ଥିଲେ ଆଜ୍ଞା। ସାଙ୍ଗେ ସାଙ୍ଗେ ଥାନା ବାଲେ ଗଲେ, ତାପରେ ସେମାନେ ମୋତେ ଧରିକରି ଗଲେ ସେନ୍କେ ବରାମୁଡ଼ା ସେନ୍କେ। CCTV ଦେଖିଲୁ ଆର୍ ତାପରେ ଆସିକରି ଇନୁ FIR ଫେଫାୟାର୍ ଦେଇକରି ଘରକେ ଗଲୁ ଆଜ୍ଞା। ଦୁଇ ଥିଲା, ସୁକାନ୍ତ ବାରିକ ଥିଲା ଆଜ୍ଞା। ସେ ଗଲେ ଇଟା ଧରୁନ୍ ଧରୁନ୍ ସେ ପାନା ରିଭଲଭର ଦେଖାଲେ ତାହାକେ ଆରୁ ପଇସା ଲୁଟିକରି ପଲେଇଗଲେ ଆଜ୍ଞା।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ! ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀର ପଇସା ବାଟେ ଚୁରାବେ, ଜବାବ ଦିଅ ସରକାର, ତୁମେ ଜବାବ ଦିଅ। ଚାଷୀର ପଇସା ବାଟେ ଚୁରାଲେ ଏଇଥିର୍ ଲାଗି ଦାୟୀ କିଏ?